ଦୁଈ ଦିନର ଆନ୍ଦୋଳନ ପରେ ପାୱାର ଏମ୍ପ୍ଲଇଜର 16 ଦଫା ଦାବିକୁ ମାନିବା ପରେ ଆନ୍ଦୋଳନରୁ ଓହରିଲେ ଉପଖଣ୍ଡର ବିଦ୍ୟୁତ କର୍ମଚାରୀ। ଟାଟା ପାୱାର ନିର୍ବାହୀ ଯନ୍ତ୍ରୀ ଏବଂ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ ଦ୍ୱିପକ୍ଷିକ ଆଲୋଚନା ତଥା ଦୁଈ ଦିନର ଉଦଳା ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସାମ୍ନାରେ କପ୍ତିପଦା ଉପଖଣ୍ଡର ବିଦ୍ୟୁତ ବିଭାଗୀୟ କାର୍ଯ୍ୟରତ କର୍ମଚାରୀ ସଙ୍ଘ ଆନ୍ଦୋଳନ ପରେ ସେମାନେ କରିଥିବା 16 ଦଫା ଦାବିକୁ ମାନିବାକୁ ବାଧ୍ୟ ହୋଇଛନ୍ତି ବିଭାଗୀୟ ଯନ୍ତ୍ରୀ। ଫଳରେ ଦୁଈ ଦିନର ଆନ୍ଦୋଳନ ପରେ ଆଜି ଆନ୍ଦୋଳନରୁ ଓହରିଛନ୍ତି ଏମ୍ପ୍ଲଇଜ ସଙ୍ଘ। ବିଦ୍ୟୁତ ବିଭାଗର କପ୍ତିପଦା ଉପଖଣ୍ଡର ନିର୍ବାହୀ ଯନ୍ତ୍ରୀ ଅନିରୁଦ୍ଧ ନାୟକ ଏବଂ ସଂଘ ମଧ୍ୟରେ 16 ଦଫା ଦାବିକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଦ୍ୱିପକ୍ଷିକ ଆଲୋଚନା ପରେ ନିର୍ବାହୀ ଯନ୍ତ୍ରୀ ସମୟସୀମା ମଧ୍ୟରେ ସମସ୍ତ ଦାବିଗୁଡ଼ିକ ପୂରଣ ହେବ ବୋଲି ଏକ ଲିଖିତ ପ୍ରତିଶ୍ରୁତି ଦେଇଥିବା ବେଳେ ସଂଘ ତରଫରୁ ଉଦଳା ଡିଭିଜନ ସମ୍ପାଦକ ଦୀପ୍ତିକାନ୍ତ ଭୂୟାଁ, ସହ ସମ୍ପାଦକ ସତ୍ୟରଞ୍ଜନ ପାଣିଗ୍ରାହୀ, ଡିଭିଜନ ଅର୍ଗାନାଇଜର ପ୍ରକାଶ ବେହେରା, ଡିଭିଜନ ସହ ସମ୍ପାଦକ ପ୍ରତାପ ମହାନ୍ତ, ସବ୍ ଡିଭିଜନ ସମ୍ପାଦକ ଜ୍ୟୋତିପ୍ରକାଶ ମହାପାତ୍ର, ଆଶିଷ ପୁହାଣ, ମୁକ୍ତେଶ୍ଵର ପାଇକରାୟ, ଜଳଧର ଜେନା, ଦେବାଶିଷ ଦତ୍ତ, ସୁଜିତ ଲେଙ୍କା, ବିଶ୍ୱଜିତ ବାରିକ, ଗୌରାଙ୍ଗ ପଣ୍ଡା, ତପନ ବେହେରା, ମନୋରଞ୍ଜନ ଦାସ, ମନୋଜ ସି, ଦିପୁନ ଦାସ, ଅମର ବିଶ୍ୱାଳ, ଉତ୍କଳ ସିଂ ପ୍ରମୁଖ ଏହି ଦ୍ୱିପାକ୍ଷିକ ଆଲୋଚନାରେ ସାମିଲ ଥିଲାବେଳେ ଚୁକ୍ତି ମୁତାବକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଯଦି ଦାବିଗୁଡ଼ିକ ପୂରଣ ନ ହୁଏ ତେବେ ପୁଣି ସଂଘ ତରଫରୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ସୂଚନା ଦେଇଥିଲା ବେଳେ ସଂଘ ଟାଟା ପାୱାର କମ୍ପାନୀକୁ ଧନ୍ୟବାଦ ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।